ସର୍ବପ୍ରଥମେ ମୁଁ କୋରାପୁଟ ମ୍ୟୁନିସିପାଲିଟିର ସମସ୍ତ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ମିଶି ଓଡ଼ିଶା ମିଶନ ଶକ୍ତି ତରଫରୁ ମିଲେଟ ମିଶନ କେଫେ ଗୋଟେ ଆଜି ଶୁଭ ଉଦ୍ଘାଟନ କରୁଛୁ। ତାକୁ ଆମେ ପାଖାପାଖି 25 ଲକ୍ଷ ଖର୍ଚ୍ଚ କରି ଆଉ ଗୋଟେ ମିଲେଟ କେଫେଟା ଆଜି ଶୁଭ ଉଦ୍ଘାଟନ କରିଛୁ। ଆ ଦ୍ୱାରା ଗୋଟେ SH ଗ୍ରୁପକୁ ଆମେ ଦାୟିତ୍ୱ ଦେଇଛୁ। SH group କେମିତି ସମସ୍ତଙ୍କୁ ଭଲ ଭାବରେ ଯୋଗାଇବେ, ସୁସ୍ଥ ଖାଦ୍ୟ ଖାଇବା, ସୁସ୍ଥ ରହିବା, ଏ ଉପରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ ଆଜି ମିଲେଟ ମିଶନ ଯେଉଁ ମାଣ୍ଡିଆର ଚାହିଦା ବହୁତ ଆଗକୁ ପଳେଇଲାଣି। ଆଜି ଆଉ ମାଣ୍ଡିଆ ଗରିବ ଲୋକର ଖାଦ୍ୟ ନାହିଁ, ଧନୀମାନଙ୍କର ଖାଦ୍ୟ, ବିଶ୍ୱ ଦରବାରରେ ପହଞ୍ଚି ସାରିଲାଣି। ତେଣୁକରି ମୁଁ ବହୁତ ଧନ୍ୟବାଦ ଦେବି। ମୁଁ ଅନୁରୋଧ କରୁଛି, ଯେଉଁମାନେ ମଧ୍ୟ ବାହାରେ ରହିଛନ୍ତି କି ଏ ଆଖପାଖରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିବେ ଆଉ ଏଠି ଏନ୍ଜୟ କରିବେ। ମାଣ୍ଡିଆର ସବୁ ପ୍ରକାର ଜିନିଷକୁ ସେମାନେ ଖାଇବେ।
ଯାହା ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ନେଇକି ଆମକୁ ଏତେ ଜିନିଷ ଯେଉଁ ଯୋଗାଇ ଦେଲେ, ନେଇକି ଯେଉଁ କେଫେଟା ଯୋଗାଇ ଦେଲେ, ଆମର ଜିନିଷଟା କ'ଣ ମାନେ ଯାହା ବି ହଉ ଘରେ ଜିନିଷ ବନେଇକିନା ନେଇକି ଜିନିଷ ଯାକ ନେଇକି ବାହାରକୁ ନେବା ପାଇଁ ଗୋଟେ ଅସୁବିଧା ହେଉଥିଲା। ଏବେ ଯାହା ହଉ ଗୋଟେ ସୁଯୋଗ ମିଳିଲା ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ନେଇକି ଆମର। ହଁ, NS ଗୋଟେ ଏମିତି ସୁଯୋଗ ମିଳିଲା, ଏମିତି ଗୋଟେ ଜାଗାରେ ଆମକୁ ଏମିତି ମିଳିବ ବୋଲି ଆମେ ବି ଭାବିନଥିଲୁ। ଏଇଠି ସବୁ ମାଣ୍ଡିଆର ମିଲେଟ୍ର, ମାଣ୍ଡିଆ ବୋଲି ମାଣ୍ଡିଆ ନାହିଁ, କାଙ୍ଗୁ, ତାପରେ ରହିଲା ବାଜରା ରହିଲା, ମାନେ ସବୁ ସୁଆଁ ରହିଲା, ସବୁ ଜିନିଷରେ ନେଇକି ରହିଲା। ହେଲେ ଆଗର ଜେନେରେସନ୍ରେ ଯେଉଁ ପିଲାମାନେ ଲୋକମାନେ କ'ଣ ମାଣ୍ଡିଆ ଯାଉ ମାଣ୍ଡିଆ ଚକୁଳି ଆଗ ଖାଉଥିଲେ। ଆଉ ଆମେ ଜେନେରେସନ୍ ହିସାବରେ ଦେଖିକିନା ବହୁତ କିଛି ଜିନିଷ ପ୍ରଡ଼କ୍ଟ ଗୁଡ଼ାକ ବନେଇଛୁ ଆମେ। ପୁଷ୍ଟିକର, ହଁ, ଏଇଟା ପୁଷ୍ଟିକର ଖାଦ୍ୟ ଅଛି ମା ମାନଙ୍କ ପାଇଁ ବୋଲେ ବି, ମାନେ ଯେଉଁ ଗର୍ଭବତୀ ମା ସମସ୍ତେ ଖାଇପାରିବେ। ମାନେ ଆଜିକାଲି ଦୁନିଆରେ ଯେଉଁ ପିଲାମାନେ ଯେଉଁଟା ଚାହୁଁଛନ୍ତି, ସେଇ ହିସାବରେ ନେଇକି ଆମେ ଖାଦ୍ୟ ପ୍ରସ୍ତୁତ କରୁଛୁ। କେକ୍ ହଉ କି ବିସ୍କେଟ୍ ହଉ କି ସୁପ୍ ହଉ କି ସବୁ ଜିନିଷ ଏଇଠି ନେଇକି ମିଲେଟ୍ସର ନେଇକି, ମିଲେଟ୍ସ ମାନେ ଖାଲି ମାଣ୍ଡିଆ ନାହିଁ, କ୍ଷୁଦ୍ର ଶସ୍ୟ ସବୁ ଜିନିଷରେ ନେଇକି ଆମକୁ ପାଉଛୁ ଏଇଟା।